ମୋର ନାଁ ହେଉଛି ସୁକାନ୍ତି ହରିଜନ। ମୁଁ ତାରା ଗାଁର। ମୋର କ୍ୱାଲିଫିକେସନ୍ ହେଉଛି PG with BD ଆଉ OSSTET ବି କ୍ଲିୟର୍ କରିଛି, OTET ବି ଏବେ କ୍ଲିୟର୍ ହେଇଛି। ତ ଏତେ ସବୁ ଯୋଗ୍ୟତା ଥାଇ ବି ଆମେ ଚାକିରି ପାଇପାରୁନୁ। ଏଇଟା ଟିକେ ବେଶୀ କଷ୍ଟ ଲାଗୁଛି ନିଜକୁ। ଏତେ ଏତେ ପାଠ ପଢ଼ି, ଏତେ କଷ୍ଟରେ ଆମର ବାପା ମା ଆମକୁ ପାଠ ପଢ଼ାଇଲେ, କିନ୍ତୁ ଲାଷ୍ଟରେ ଅଲଗା ଜିଲ୍ଲାର ଅଲଗା ଷ୍ଟେଟ୍ ଲେଭେଲ୍ କରିକି ସରକାର ଆମ ସହିତ ଖେଳୁଛନ୍ତି। ତ ମୁଁ ଏତିକି ନିବେଦନ କରୁଛି ଯେ ଆମର ଯେତେ ସବୁ ନିଯୁକ୍ତି ଅଛି ନବରଙ୍ଗପୁର ଜିଲ୍ଲାରେ, ସେଇଟା ନେଇକି ଡିଷ୍ଟ୍ରିକ୍ଟ ଲେଭେଲ୍ ହେଲେ ଆମେ ଉପକୃତ ହେଇଥାନ୍ତୁ। ତ ମୋର ଏତିକି ଅନୁରୋଧ, ସରକାରଙ୍କୁ ମୁଁ ନିବେଦନ କରୁଛି କି ଆମର ନବରଙ୍ଗପୁର ଜିଲ୍ଲାରେ, ଆମର ନବରଙ୍ଗପୁର ଜିଲ୍ଲାକୁ ଯେତେ ସବୁ ଅଛନ୍ତି କ୍ୱାଲିଫିକେସନ୍ କଲା ପିଲାମାନେ, ତାଙ୍କୁ ନିଯୁକ୍ତି ଦିଆଯାଉ। ମୁଁ ସେତିକି ଚାହୁଁଛି।
ନମସ୍କାର, ମୋ ନାଁ ହେଉଛି ହେମନ୍ତ କୁମାର ଭକ୍ତ, ତାରାଗାଁ, ନବରଙ୍ଗପୁର ଜିଲ୍ଲା। ମୋର କ୍ୱାଲିଫିକେସନ୍ BSc ଏବଂ ମୁଁ ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ଉପରେ କିଛି ଧାରଣା ଦେବି। ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯଦି ସର୍ଭେ କରାଯିବ, ପ୍ରତ୍ୟେକ ଗୋଟେ ଛୋଟ ଗାଁରେ ମଧ୍ୟ 10th ପିଲାରୁ ଗ୍ରାଜୁଏସନ୍ ପିଲା ଖୋଜିବେ ବୋଲେ ପୁଳା ପୁଳା ବାହାରିବେ। କିନ୍ତୁ ସରକାର ବା କୋଷ୍ଟାଲ ବେଲ୍ଟରୁ ସରକାରକୁ କହିଲେ, ସରକାର ଜଣାଇଲେ ଯେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷିତ ପିଲା ନାହାନ୍ତି, ତେଣୁକରି ଆମେ ଷ୍ଟେଟ୍ ଲେବୁଲ୍ କରିଛୁ ବୋଲି କହିଲେ। କିନ୍ତୁ ସରକାର ଆସି ସର୍ଭେ କରନ୍ତୁ, ଜାଣନ୍ତୁ ଯେ ପ୍ରକୃତରେ ଆମର ଅଞ୍ଚଳରେ ବା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ କେତେ ଶିକ୍ଷିତ ପୁଅ ଝିଅମାନେ ଅଛନ୍ତି। ତାଙ୍କେ ସର୍ଭେ କଲା ପରେ ସେ ପ୍ରଶ୍ନ ବା ସେ ଷ୍ଟେଟ୍ ଲେବୁଲ୍ କରିଥାନ୍ତେ କି କ'ଣ। ଏବେ ଜିଲ୍ଲା ଭିତ୍ତିକ ପାଇଁ ଆମର ପିଲା ଅନେଇକି ବସିଛନ୍ତି, ଯେହେତୁ ପିଅନ ଚାକିରିର ମଧ୍ୟ ଯୋଗ୍ୟତା ପାଇପାରୁନାହାନ୍ତି। ବହୁତ ଦୁଃଖର ବିଷୟ। ମା ବାପା ମାନେ ବହୁତ କଷ୍ଟ କରିକି, କୁଲିଭୂତି କରିକି ପୁଅ ଝିଅମାନଙ୍କୁ ଶିକ୍ଷିତ କଲେ, କିନ୍ତୁ ତାର ମୂଲ୍ୟ କିଛି ନାହିଁ। ଆଜି ସବୁ ବେକାର ହିଁ ବସିଛନ୍ତି। ଆଉ ଦୀର୍ଘ 50 ଦିନରୁ ଅଧିକ ହେଲାଣି ଆମେ ଧାରଣାରେ ବସିଛୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ସରକାର ଆମର ଦାବିକୁ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। କାହିଁକି LTR ଏବେ ବାହାରିଥିଲା, ତାଙ୍କର ଇଏରେ ସିଆଡ଼େ ଗୋଟେ ଦିନ ଷ୍ଟ୍ରାଇକ୍ କଲାରୁ ତାକୁ ଷ୍ଟେ କରିଦେଲେ। କିନ୍ତୁ ଏତେ ଦିନ, ଦୀର୍ଘ ଏତେ ଦିନ, 52-53 ଦିନ ହେଲା ଗଣଧାରଣାରେ ବସିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ ସରକାର କରୁନାହିଁ। ବହୁତ ଦୁଃଖର ବିଷୟ। ଆମେ ଚାହୁଁଛୁ ଯଥାଶୀଘ୍ର ଆମର ଦାବି ପୂରଣ, ଜିଲ୍ଲା ଭିତ୍ତିକ ଦାବିକୁ ପୂରଣ କରାଯାଉ, ନଚେତ୍ ଗାଁ ଗାଁ, ସହର ସହର, କଲେଜ କଲେଜ ମାନଙ୍କର ପିଲାମାନେ ତୀବ୍ରତା କରିକି ହାଙ୍ଗାମା କରିବେ ବା ସେତିକି ବେଳେ କୌଣସି ସରକାର ରଖିପାରିବେ ନାହିଁ। ବହୁତ ବଡ଼ ଧାରଣାର ଜନ ଆନ୍ଦୋଳନ ହେବ। ଆଉ ମୁଁ ସରକାରକୁ ଅନୁରୋଧ କରୁଛି, ଯଥାଶୀଘ୍ର ଆମର ଦାବିକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ହିନ୍ଦ।
ପରିଚୟ ଦିଅନ୍ତୁ।
ସର୍ବପ୍ରଥମେ ମୋର ଦେଖୁଥିବା ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଲା ହରକୃଷ୍ଣ ନାୟକ, ନବରଙ୍ଗପୁର ବ୍ଲକ ମନ୍ତ୍ରୀଗଡ଼ା ପଞ୍ଚାୟତର। ମୋର ଶିକ୍ଷାଗତ ଯୋଗ୍ୟତା +3 plus CT OTET clear। ଏବେ ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଥିଲା, ସେଠି ଆମ ପିଲା ସମସ୍ତେ ପକାଇଥିଲେ, କିନ୍ତୁ କମ୍ ମାତ୍ରାରେ ପିଲା ପାଇଛନ୍ତି। ଅଦର ଡିଷ୍ଟ୍ରିକ୍ଟରୁ ବେଶୀ ପିଲା ସିଲେକ୍ସନ୍ ହେଇଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ଆଉ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲେ, ଆମେ ସମସ୍ତେ ଯେତିକି ପକାଇଥିଲୁ, କ୍ୟାଣ୍ଡିଡେଟ୍ ଥିଲୁ, ସମସ୍ତେ ପାଇଥାନ୍ତୁ ଯୋଗ୍ୟତା ଥାଇକିନା ମଧ୍ୟ ଅଯୋଗ୍ୟ ହେଇକିନା ରହିଛୁ ଏବେ। ଆଉ ବର୍ତ୍ତମାନ ଯେଉଁ ଆମର ଡାଏଟ୍ ଅଛି, ବାଏଟ୍ ଅଛି ନବରଙ୍ଗପୁରରେ ବି, ଆଉ ଡାଏଟ୍ରେ ଯେମିତି ପିଲାଙ୍କୁ ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ଅଛି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବି ବାଏଟ୍ରେ ନବରଙ୍ଗପୁର ଜିଲ୍ଲାର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛନ୍ତି। ତା ପାଇଁ ଯେମିତି ସରକାର ଯେଉଁ ପଦକ୍ଷେପ ନେଇକିନା ବାଏଟ୍ ପାଇଁ ଯେଉଁ ବାଏଟ୍ ବନେଇକିନା ରଖିଛନ୍ତି, ସେଇଟା କେମିତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇପାରିଲା, ଆଉ ଯେଉଁ ଟିଚର୍ ପୋଷ୍ଟଟା କେମିତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇପାରୁନି? ଆମର ସରକାର ପାଖରେ ଦାବି ରହିବ ଯେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଯେତିକି।
ପୋଷ୍ଟ ବାହାରୁଛି, ଭ୍ୟାକେନ୍ସି ବାହାରୁଛି, ତାହା ଜିଲ୍ଲା ଭିତ୍ତିକ କରିବା ସରକାରଙ୍କ ପାଖେ ଦାବି ଜଣାଇବୁ। ସେଥିପାଇଁ ଆମେ କଲେକ୍ଟର ଅଫିସ୍ ପାଖେ ଗଣଧାରଣା ବସିଛୁ। ମାତ୍ର ସରକାର ଆମର ଦାବି ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ଏବେ ଭୁବନେଶ୍ୱରରେ ଯଦି ଜନ୍ଦା ବି ମରିଯାଏ, ତାହେଲେ ସେଠି ହାଇଲାଇଟ୍ କରିକିନା ଦେଖାଇବେ ଯେ ଅମକ ଛକରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଜନ୍ଦା ଗୋଟେ ମରିଗଲା। ମାତ୍ର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏତେ ଅନଡିଭାଇଡେଡ଼ କୋରାପୁଟରେ ଆମର ଯେଉଁ ଗଣଧାରଣା ଚାଲିଛି, ପାଖାପାଖି 50 ଦିନ ହେଇଗଲା, ସରକାର ଆଜି ପର୍ଯ୍ୟନ୍ତ କିଛି କର୍ଣ୍ଣପାତ କରୁନାହାନ୍ତି କି ଆମର ଯେଉଁ ଆନ୍ଦୋଳନ ତାଙ୍କ ପ୍ରତି କିଛି ସଜେସନ୍ ବି ଦେଉନାହାନ୍ତି ଯେ ତୁମେ କ'ଣ କରିବ। ଆମେ ଏବେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରୁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ କଲେକ୍ଟର ଅଫିସ୍ ପାଖେ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ।
ମାଝୀ, ସିନ୍ଦିଗାଁ। ମୋର MA with BEd ଅଛି, OSSTET ମଧ୍ୟ ସବୁ କ୍ଲିୟର ଅଛି। କିନ୍ତୁ ଆଜିର ଗଣଧାରଣା ଦେବା ମୂଳ ଲକ୍ଷ୍ୟ ହେଉଛି ଆମର ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ, ଯେଉଁଟାକି 2011 ପୂର୍ବରୁ ଥିଲା। ଏବେ ବର୍ତ୍ତମାନ ସେଟା ବିଜେଡ଼ି ସରକାର ଉଠାଇ ଦେଇଛନ୍ତି, ଯାହାଫଳରେ କି ଆମେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା ଏଇ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। କାହିଁକିନା ସବୁ ଏତେ ପ୍ରକାର ଯୋଗ୍ୟତା ଥାଇକି ମଧ୍ୟ ଆମେ ନାଇକି ଚାକିରି ପାଇଁ ଅଯୋଗ୍ୟ ମାନ୍ୟତା ପାଉଛୁ। ଆଜି ଦେଖୁଛନ୍ତି, ଦୀର୍ଘ 50 ଏବଭ ଦିନ ହେଲା ଗଣ ଆନ୍ଦୋଳନ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ଆମ କଥା ଶୁଣିନାହାନ୍ତି। କିନ୍ତୁ ଗୋଟେ କଥା କହୁଛନ୍ତି, ଆଲୋଚନା କରିବ ସରକାର, ଆଲୋଚନା କରିବ। ଏତେ ଦିନ ହେଲା କ'ଣ କରୁଛନ୍ତି ମ୍ୟାଡ଼ାମ୍? ସେ ସରକାର କ'ଣ କହୁଛନ୍ତି, ମୋହନ ମାଝୀ ସରକାର ସମସ୍ତଙ୍କର ସରକାର, ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେବ ବୋଲି କହୁଛନ୍ତି। କିନ୍ତୁ ଆଜି କି 50ରୁ ଏବଭ ଅଧିକ ଦିନ ହେଇଗଲାଣି, କିନ୍ତୁ କୌଣସି ଆଲୋଚନାକୁ ଆମମାନଙ୍କୁ ଡାକି ନାହାନ୍ତି କି କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ବହୁତ ସଂଖ୍ୟାରେ ଅଛନ୍ତି ଯେଉଁ ପିଲାମାନେ କି ମୋ ଭଳିଆ ନାଇଁ କି ବେକାର ବେକାର, ପାଠ ସାଠ ପଢ଼ିକିରି ମଧ୍ୟ ବେକାର ଅଛନ୍ତି। କିଏ ଆନ୍ଧ୍ରା, କିଏ ବେଙ୍ଗଲୋର, ଚେନ୍ନାଇ, ସବୁଆଡ଼େ କୁଲିବୃତ୍ତି କରିବା ପାଇଁ ଯାଉଛନ୍ତି। ଲାଷ୍ଟକୁ ନିଜର ଲାଶ ହେଇକିରି ଘରକୁ ଫେରୁଛନ୍ତି।